ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ, ଆପଣମାନଙ୍କର ପ୍ରିୟ ନଟିଆ। ଆପଣମାନେ ଦେଖୁଥିବେ, ମୋ ପାଖରେ ଜଣେ ଭାଇ ବସିଛନ୍ତି। ନା ଅଛି ଆଖିର ରଶ୍ମି, ନା ଅଛି ହାତରେ ଗାଡ଼ି ଘୋଡ଼ା, ନା କିଛି ବି। ତାଳଚେରରୁ ତିରିମଲ କେମିତି ଆସିଲେ ଆଉ କାହିଁକି ଆସିଛନ୍ତି, ମୁଁ କହିବିନି, ତାଙ୍କଠାରୁ ହିଁ ବୁଝିବା। ଏ ଭାଇ ଆମର ଜନ୍ମରୁ ଅନ୍ଧ। ତାଙ୍କ ନାଁ ହେଉଛି ରିଙ୍କୁ ବେହେରା। କାଲିଠାରୁ ଆସିଛନ୍ତି ଖୋଜି ଖୋଜିକି ବାଟ ଆମ ଘରକୁ। ଘରେ ଆସିକି ପହଞ୍ଚନ୍ତି। ଘରେ କାଲି ରାତିରେ ରହିଲେ। ଏବେ ଗାଧେଇ ପାଧେଇକି ରେଡ଼ି ହେଇଛନ୍ତି। ପଚାରି ବୁଝିବା କ'ଣ ପାଇଁ ଆସିଛନ୍ତି ଆଉ କାହିଁକି ଆସିଛନ୍ତି। ଆଉ ଭାଇ।
ଆଜ୍ଞା।
ଏବେ କୁହ, ତମ ନାଁ କ'ଣ?
ମୋ ନାଁ ରିଙ୍କୁ ବେହେରା।
ରିଙ୍କୁ ବେହେରା।
ଆଜ୍ଞା।
ତମେ କେମିତି ତାଳଚେରରୁ ତିରିମଲ କେମିତି ଆସିଲେ?
ମାନେ ମୁଁ ତାଳଚେରରୁ ଭୁବନେଶ୍ୱର ଆସିଥିଲି। ମାନେ ମୁଁ ନଟିଆ କମେଡ଼ି ଦେଖିବା ପାଇଁ ବହୁତ ଭଲ ପାଏ। ନଟିଆ କମେଡ଼ି ବହୁତ ଭଲ ଲାଗେ ମୋତେ। ମୁଁ ପଚାରି ପଚାରି କାହାକୁ, ମାନେ ବହୁତ ଲୋକକୁ ଚେଷ୍ଟା କଲି, ମାନେ କେହି କହିଲେନି। ଲାଷ୍ଟ କାଲି ମୁଁ ନିଜେ ବୁଝିକି ଏଠୁ ଭୁବନେଶ୍ୱରରେ ମାନେ ଜଟଣୀ ଆସିଲି ବସ୍ରେ। ଜଟଣୀରୁ ଲୋକଙ୍କୁ ପଚାରିଲି କି ନଟିଆ ଭାଇ ଘର କୁଆଡ଼େ?
ଜଟଣୀ କହିଦେଲେ?
ହଁ, ସେ କହିଦେଲେ। ଜଟଣୀ କହିଲେ କି ତିରିମଲ ଛକ।
ତିରିମଲ ଛକ, ଆଚ୍ଛା।
ମୁଁ ସେଇଠି କହିଲି। ଅଟୋବାଲାକୁ ପଚାରିଲି, ଭାଇ କେତେ ନେବ? 300 ଟଙ୍କା। ତୁ ଭାଇ, ତୋତେ ହାତ ଯୋଡ଼ୁଛି, ତୁ ମୋତେ 300 ଟଙ୍କା ନେ ବରଂ ମୋତେ ନଟିଆ ଭାଇ ପାଖରେ ନେଇକି ପହଞ୍ଚା।
ଆଚ୍ଛା, କାହିଁକି ଏତେ ଭଲ ପାଉଛ ଭାଇ?
ତା କମେଡ଼ି ମାନେ ତାଙ୍କର ମୋର ଶୁଣିବା ପାଇଁ ମାନେ ସେମିତି ବହୁତ ଇଚ୍ଛା ମୋତେ ତାଙ୍କର।
ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ଆଚ୍ଛା, ତମେ ତ ଦେଖି ପାରୁନଥିବ?
ଶୁଣିବି ନା।
ଶୁଣୁଛ। କ'ଣ ସେଥିରୁ ଶିଖିବାକୁ ମିଳେ ତମକୁ?
ତାଙ୍କର ଆମର ମାନେ ଶିଖିବାକୁ ମାନେ କ'ଣ, ଏଇ ସେମିତି କମେଡ଼ିଟା ଭଲ ଲାଗେ। ଯୋଉ ସେ ଯୋଉ ସାର୍ ଯୋଉ ପାଠ ପଢ଼ଉଛନ୍ତି, ସେଇଟା ମୋତେ ଭଲ ଲାଗେ।
ନଟିଆର ବଦମାସି?
ନଟିଆ, ହଁ, ବଦମାସ ତ ଛାଡ଼, ବଦମାସ ଭଲ ଲାଗେ। ଆଉ ଗୋଟେ ତାର ଗୋଟେ କାହାଣୀ, ମାନେ ଏମିତି କାହାଣୀ ଆସୁଛି, ଦେଖିଲେ କି ଆଖିରୁ ଲୁହ ବାହାରି ଯାଉଛି।
ଆଚ୍ଛା। ଆଉ ତମକୁ ତାହେଲେ ଖୁସି ଲାଗିଲା ଏଠିକି ଆସିକି?
ଆଜ୍ଞା।
ଆଉ କାଲି ଆସିଲ?
କାଲି ଆସିଲି, ରାତିରେ ଖାଇଲି ଏଠି ସବୁ। ଯୋଉ ନଟିଆ ଭାଇ ମୋତେ ଶୋଇଲେ। ତାପରେ ସକାଳୁ ଉଠିକି ଏବେ ବ୍ରସ୍ ଫ୍ରସ୍ କରିକି ଗାଧୋଇ ପାଧୋଇ କରି ରେଡ଼ି ଆଉ।
ଏବେ ଖାଇ ପିଇକି ଆମେ ବାହାରିବା।
ଆଜ୍ଞା।
ହଁ, ଆଚ୍ଛା, ଠିକ୍ ଅଛି। ଘରେ ତ ବ୍ୟସ୍ତ ହଉଥିବେ, ତମେ ଆସିଛ ଘରୁ ବାହାରିକି।
ଆଜ୍ଞା।
ଆଉ ମାନେ ଆପଣ ବିଶ୍ୱାସ କରିବେନି, ଏତେ ଭଲ ପାଇବା ତାଙ୍କର ନଟିଆ ପ୍ରତି। ତାଙ୍କ ଭଲ ପାଇବା ଆଗରେ ଏଇ ଯେଉଁ ଦୁର୍ଗମ ରାସ୍ତା ହାର ମାନିଲା। ଯାହା ହଉ, ସେମିତି ଭଲ ପାଇବା ରଖିଥାଉ ଆମ ଉପରେ। ଆଉ ମୋତେ ବି ଖୁସି ଲାଗିଲା। କାଲି ମୁଁ ଘରେ ଅଛି, ଅଫିସରେ ଥିଲି ରାତିରେ। ରାତି 8ଟା 9ଟା ପରେ ଘରକୁ ଆସିଲି। ମୋତେ ବାବା ଫୋନ୍ କଲେ, ଜଣେ କିଏ ଆସିକି ପହଞ୍ଚିଛନ୍ତି ଆଉ ଅନ୍ଧ ଭାଇ ଜଣେ ତାଳଚେରରୁ, ଆଉ ତୋତେ ଦେଖା କରିବେ। ମୁଁ କହିଲି, କ'ଣ କହୁଛୁ, ମୋତେ ଦେଖେଇଲ ଯେ? ମୋତେ ଭିଡ଼ିଓ କଲ୍ କରି ଦେଖେଇଲେ ଆଉ ଭାଇ ବସିଛନ୍ତି। ମୁଁ କହିଲି, ହଉ ତାହେଲେ ମୁଁ ଅଫିସରୁ ସେଇଠୁ ବାହାରିକି ଆସିଲି। କହିଲେ, କେମିତି ଯିବ, କ'ଣ କରିବ, କେତେ ବାଟ କେମିତି ଆସିଲ? କହିଲେ, ଏମିତି ଏମିତି ପ୍ରକାର ମୁଁ ଆସିଲି। ମୁଁ କହିଲି, ହଉ, ଯାହା ବି ହଉ, ଆଜି ରାତିରେ ରହିବ, କାଲି ସକାଳେ ମୁଁ ତୁମକୁ ଆରାମସେ ନେଇକି ବସ୍ରେ ବସେଇବି, ତୁମେ ଯିବ। ତାଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି, ତାଙ୍କୁ ଖୁସି ଲାଗିବ। ଗିଫ୍ଟଟା ହେଉଛି ଏଇଆ, ଆମର ନଟିଆର ଟି ସାର୍ଟ। ଏଇଟା ହେଉଛି ନଟିଆର ଟି ସାର୍ଟ। ତାଙ୍କୁ ଭଲ ଲାଗିବ ପିନ୍ଧିଲେ। ଖୁସି ତ ତମେ?
ହଁ।
ଆମେ ପିନ୍ଧିବା ଏଇଟା, ଖୋଲିଦିଅ ଏଇଟା।
ଗେଣ୍ଡୁ ଭାଇ କଥା।
ଗେଣ୍ଡୁ ଭାଇ, ଆଲୋ ମୁଁ ପରା ଏଇଠି ଅଛି, ସମସ୍ତେ ଏଇଠି ଅଥିଲେ।
ମୁଁ ବି ଅଛି, ସମସ୍ତେ ଅଛୁ। ତମେ ଖୁସି ତ ଏଥରକ?
ହଁ, ଖୁସି।
କାଲିଠୁ ଆମେ ବି ବହୁତ ଖୁସି ତମକୁ ପାଇକି।
ଆଉ ଭୀମା ଅଜା?
ଭୀମା ଆଜ୍ଞା ବି ଅଛନ୍ତି, ସମସ୍ତେ ଅଛନ୍ତି।
ମୁଁ ପରା ଏଇଠି ବସିଛି।
ନଟିଆ ଚିହ୍ନ, ହଁ, ସେଇ ହେଉଛି ନଟିଆ ଚିହ୍ନ। ଆଉ ମୋତେ ବହୁତ ଖୁସି ଲାଗୁଛି ଆଉ ତାଙ୍କୁ ମାନେ ପାଖରେ ପାଇକି, ଏତେ ସଂଖ୍ୟାରେ ଭଲ ପାଇବା ଦେଉଛନ୍ତି। ଆଉ ସେଇ ଛୋଟ କାର୍ଟୁନ ନଟିଆ ପ୍ରତି ତାଙ୍କର ଏତେ ଦୁର୍ବଳତା ଅଛି। ଆଉ ଇଆଡ଼ିକି ଅନାଅ। ହଁ, ବାସ୍, ଏବେ ଆମେ ଟିକେ ପଜ୍ କରିଦେବା। ପ୍ୟାଣ୍ଟ ପିନ୍ଧି ସାରିଲା ପରେ ମୁଁ ଅନ୍ କରିବା। ହଁ, ତ ଏଇ ହେଉଛି କଥା। ତାହେଲେ ତମକୁ ନଟିଆ ଘରକୁ ଆସି ଭଲ ଲାଗିଲା ତ?
ହଁ।
ହଁ।
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ଆଉ
ମତେ ଗେଣ୍ଡୁର ଭଏସଟା ଭାରି ଭଲ ଲାଗେ ଶୁଣିବା ପାଇଁ।
ଆଉ ଥଟ୍ଟଲ ନା କଣ?
ହଁ, ସତ।
ତାହେଲେ ଭଲ ହେଲା, ଆଉ ଆମେ ହେଲା ସାଙ୍ଗ ହେଇକି ଖାଇବା, ଖାଇ ଥାଲିକି ଯିବା। ଆଉ ତମକୁ ଜଟଣୀରେ ଗାଡ଼ିରେ ବଠେଇଦେବି।
ଠିକ ଅଛି ତ?
ହଁ, ଠିକ ଅଛି।
ଏବେ ଆମେ ଯିବା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଭଲ ପାଇବା ମୋ ଉପରେ ରଖିଥାଅ, ସବୁବେଳେ ହସୁଥାଅ। ହଁ, ହସ ବାଣ୍ଟ। ଆଖିରେ ନ ଦେଖିଲେ ମଧ୍ୟ କାନରେ ଶୁଣିକି ସିଏ ଏତେ ଭଲ ପାଇବା ଆମକୁ ଦେଇପାରିଛନ୍ତି। ଆଉ ମୁଁ ତାଙ୍କ ପାଖରେ ବି କୃତଜ୍ଞ ରହିବି। ଆମ ନଟିଆ ଟିମ୍କୁ ଏମିତି ଭଲ ପାଇବା ଦେଉଥାନ୍ତି ଆଉ ଭଗବାନ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଠାକୁରଙ୍କୁ ନମସ୍କାର କରିଦିଅ।
ଜୟ ଜଗନ୍ନାଥ।
ମତେ, ହଁ, ମତେ ଛେନାପୋଡ଼ ଭଲ ଲାଗେ।
ଆଜ୍ଞା, ଗେଣ୍ଡୁକୁ?
ଗେଣ୍ଡୁକୁ ବି ଛେନାପୋଡ଼ ଭଲ ଲାଗେ। ସମସ୍ତଙ୍କୁ ଛେନାପୋଡ଼ ଭଲ ଲାଗେ। ଆମେ ଏବେ ଯାଉଛୁ ଜଟଣୀ। ଜଟଣୀ ଭାଇଙ୍କୁ ମୁଁ ଛାଡ଼ିବି, ସିଏ ତାଙ୍କର ବସ୍ରେ ଯିବେ। ବାକି ମୋର ଆଜି ପ୍ରୋଗ୍ରାମ୍ ଅଛି ଭଦ୍ରକ, ମୁଁ ସିଆଡ଼େ ବାହାରିବି। ହଁ, ତମେ କୋଉଠିକି ଯିବ?
ପୁରୀ।
ପୁରୀ ଯିବ? ଆଚ୍ଛା, ହଉ, ଠିକ୍ ଅଛି। ଆଉ ଗୋଟେ ଗୀତ ହେଇଯାଉ।
ଗୀତ?
ହୁଁ।
ଗୀତ ତ ଗାଇବା ସବୁଦିନ ଗାଉଛି।
ହୁଁ, ବୋଲ ଗୋଟେ ଗୀତ।
ଆଜ୍ଞା ଭାଇ, ତମ ଗୀତ ଶୁଣିବି ନା ମୁଁ କମେଡି ଶୁଣିବି?
ଆଲା ଲାଇଲା, ଗୀତ ଥୁଲିଅ, କମେଡି ଥୁଲିଅ, ସବୁ ଥୁଲିଅ।
ହଉ, ତାହେଲେ ଗୀତ ଗାଉଛି।
ଜଲ୍ଦି ଜଲ୍ଦି ଗାଅ।
ଅଧା ଗାଉଛି, ସତ୍ୟଜିତ ପ୍ରଧାନ ଅଧା ଗାଇ ଦଉଛି।
ହଁ।
4 କୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି, ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଲୁଟିଯିବ ଆମ ଏଇ ନେତ
ବେନି ନେତ୍ର।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ସିଏ ମୋ ଜଗନ୍ନାଥ,
ତା ବିନୁ ଶ୍ରୀହୀନ ସାରା ଜଗତ। ଗେଣ୍ଡୁ ଭାଇ, ଗୀତ କେମିତି ଲାଗିଲା?
ଆଉ ଥୁପଲ ହିଟ୍, ଭଲ ଲାଗିଲା ଆଉ।
ଆ ସତରେ ନା କଣ ବା ଗେଣ୍ଡୁ ଭାଇ?
କଣ ଖାଇଲା କଣ?
ଆ ଖାଇଲି ବରା, କାକରା, ମଣ୍ଡା ପିଠା।
ଆଉ ତାପରେ ପାଣି ପିଇଲ?
ପାଣି ହଁ, ଦି ଢୁକା ପିଇଛି।
ଦି ଢକା, ହଉ।
ଏ ଭୀମା ଯା, ଭୀମା ଯା।
ଭୀମା ତ ଏଇଠି ବସିଛି ରେ। ତମେ ଏବେ କୁଆଡେ ଯିବ? ପୁରୀ ଯିବ ନା ଜଟଣୀ ଯିବ?
ପୁରୀ।
ପୁରୀ ଯିବ, ହଉ।